କୃଷି ଏବଂ ଗ୍ରାମୀଣ ମଜଦୁର ସଂଘ ଘଟଗାଁ ବ୍ଲକ ବିଡ଼ିଓଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ ବ୍ଲକର ସଂଘ ସଭାନେତ୍ରୀ ମମତା ସିଂ ଏବଂ ଅନ୍ୟ ସଦସ୍ୟଙ୍କ ଦ୍ୱାରା ସ୍ମାରକପତ୍ର ଦିଆଯାଇଛି। ଗତ ମାର୍ଚ୍ଚ 24 ତାରିଖ ଠାରୁ ତାଲାବନ୍ଦ ଯୋଗୁଁ ଶ୍ରମିକମାନେ କର୍ମସଂସ୍ଥା ହରାଇ ନିଜର ଜୀବନ ଜୀବିକା ପାଇଁ ସଂଘର୍ଷ କରୁଛନ୍ତି। ଏଥିପାଇଁ 24ରୁ 30 ପର୍ଯ୍ୟନ୍ତ ଭାରତୀୟ ମଜଦୁର ସଂଘ ସରକାର ଜଗାଅ ସପ୍ତାହ ପାଳନ କରୁଅଛି।
ପ୍ରବାସୀ ନିର୍ମାଣ ଶ୍ରମିକ ଅଛନ୍ତି, ସେମାନେ ସରକାରଙ୍କର ଯେଉଁ ସବୁ ସୁବିଧା ସେଥିରୁ ସେମାନେ ବଞ୍ଚିତ ହୋଇଛନ୍ତି। ଏପର୍ଯ୍ୟନ୍ତ ତାଙ୍କର ରାଶି ଯାହା ସରକାର ଦ୍ୱାରା ଘୋଷିତ ହୋଇଛି, ସେମାନେ ସେଇଟା ପାଇପାରିନାହାନ୍ତି। ଏମିତି ବହୁତ କିଛି ସମସ୍ୟା ନେଇକି ଆମେ ଆଜି ତାଙ୍କ ପାଖରେ, ଆଜି ବିଡ଼ିଓଙ୍କ ସହିତ ଆମେ ଦେଖାକଲୁ। ମେନ୍ ସମସ୍ୟା କହିଲେ, ନିର୍ମାଣ ଶ୍ରମିକମାନେ ଯେଉଁ ଅଣସଂଗଠିତ ଶ୍ରମିକ କଲ୍ୟାଣ ବୋର୍ଡ଼ ଆଇନରେ ପଞ୍ଜୀକୃତ କରାଯାଇଥିଲା, ସେମାନଙ୍କର ସାମାନ୍ୟ ଯେଉଁ ସାମାଜିକ ସୁରକ୍ଷା ସେମାନେ ସେଇଟା ପାଇପାରିନାହାନ୍ତି। ଶ୍ରମିକମାନଙ୍କୁ ଆର୍ଥିକ ସହାୟତା ଯେଉଁ ଯୋଗାଇ ଦେବା ପାଇଁ ଯେଉଁ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ଯେଉଁ ରାଜ୍ୟ ସରକାର ଯେଉଁ କହିଥିଲେ, ସେମାନେ ମଧ୍ୟ ଆଜି ପର୍ଯ୍ୟନ୍ତ ସେଥିରୁ ବଞ୍ଚିତ ଅଛନ୍ତି।
କେନ୍ଦୁଝରରୁ ଅରୁଣ ଉଦୟଙ୍କ ରିପୋର୍ଟ, କାମୟାବ ଟିଭି।